ଗଣମାଧ୍ୟମରେ କେଉଁ ପ୍ରସଙ୍ଗରେ କିଏ କ'ଣ କହିବ, ସେଥିପାଇଁ ନିଜର 19 ଜଣିଆ ମୁଖପାତ୍ରଙ୍କୁ ବାକ୍ ସ୍ୱାଧୀନତା ଦେଇନଥିବା ବିଜେଡି ଆଜି 16 ଜଣିଆ ପ୍ୟାନେଲିଷ୍ଟ ତାଲିକା ଘୋଷଣା କରିଛି। ତେବେ ଏପର୍ଯ୍ୟନ୍ତ ସାଧାରଣ ନିର୍ବାଚନୀ ବିପର୍ଯ୍ୟୟର ସମୀକ୍ଷା କରିନଥିବା ବିଜେଡିର ଏହି ପ୍ୟାନେଲିଷ୍ଟମାନେ ଟିଭି ଡିବେଟ୍ରେ ଦଳର ପରାଜୟର କାରଣ ଏବଂ ଏହାର ସମୀକ୍ଷା ନହେବା ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ କି ସଫେଇ ଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଦଳର ସାଂଗଠନିକ ପରିଚାଳନାକୁ ନେଇ ବୃହତ୍ ଗୋଷ୍ଠୀ ଅସନ୍ତୁଷ୍ଟ ଥିବାରୁ ବିଜେଡିର ଏହି ମୁଖପାତ୍ର ଏବଂ ପ୍ୟାନେଲିଷ୍ଟ ଟିମ୍ କେବଳ ଧର୍ମକୁ ଆଖିଠାର ମାରିବା ଭଳି ଚର୍ଚ୍ଚା ହେଉଛି। ତେବେ ଗତ ଶନିବାର ବିଜେଡିର ମୁଖପାତ୍ରମାନଙ୍କ ଏକ ବୈଠକରେ ଅଧିକାଂଶ ମୁଖପାତ୍ର ସେମାନଙ୍କୁ ବାକ୍ ସ୍ୱାଧୀନତା ମିଳୁ ବୋଲି ଦାବି କରିଥିବା ଜଣାପଡ଼ିଛି। ଏପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ବେଳେ ଦଳର ନେତା ପ୍ରଦୀପ ମାଝୀ ମଧ୍ୟ ଏହି ପ୍ରସଙ୍ଗ ଉତ୍ଥାପନ କରିବାକୁ ପଛାଇ ନଥିଲେ। ଶନିବାର ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତି ମିଶ୍ରଙ୍କ ପରିଚାଳନାରେ ଶଙ୍ଖ ଭବନରେ ଶନିବାର ଆୟୋଜିତ ବୈଠକରେ ବରିଷ୍ଠ ବିଧାୟକ କଲିକେଶ ସିଂଦେଓ ଏବଂ ଅମର ପଟ୍ଟନାୟକ ଉଭୟ ଗଣମାଧ୍ୟମରେ ଦଳର ଆଭିମୁଖ୍ୟତା ରଖିବା ପାଇଁ ସେମାନଙ୍କୁ ଫ୍ରିଡମ୍ ବା ସ୍ୱାଧୀନତା ମିଳୁ ବୋଲି ଦାବି ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।